ଆଉ ଯେମିତିକି ଆପଣମାନେ ଜାଣିଥିବେ କି ଜିଓର ସବୁ ଫ୍ରି ପ୍ଲାନ୍ ସରିଯାଇଛି, ଏବେ ଯାହା ବି ଅଫର୍ ଅଛି ସବୁ ଆମକୁ ପେ କରିବା ପାଇଁ ପଡ଼ୁଛି। ମାନେ ଯାହା ବି ଆମେ ଏବେ ଡାଟା ୟୁଜ୍ କରିବା ସେଥିପାଇଁ ଆମକୁ ରିଚାର୍ଜ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ଆପ୍ଲିକେସନ୍ ନେଇକି ଆସିଛି ଯାହାକୁ ଆପଣ ୟୁଜ୍ କରି କୌଣସି ବି ଟାସ୍କ କମ୍ପ୍ଲିଟ୍ କରିବାର ନାହିଁ, କୌଣସି ବି ଆପଣଙ୍କୁ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବାର ନାହିଁ। ଜଷ୍ଟ ଆପଣ ଫ୍ରେଣ୍ଡକୁ ରେଫର କରନ୍ତୁ ଆଣ୍ଡ ଆପଣଙ୍କର ଜିଓ ନମ୍ବରକୁ ରିଚାର୍ଜ କରନ୍ତୁ ଆଣ୍ଡ ଅନଲିମିଟେଡ୍ ଫାଇଦା ଉଠାନ୍ତୁ। ନମସ୍କାର ଫ୍ରେଣ୍ଡ, ମୁଁ ହେଉଛି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ବିଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ପ୍ଲିଜ୍ ଲାଇକ୍ କରନ୍ତୁ, ଯାହା ବି କ୍ୱେଶ୍ଚିନ୍ ଅଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ତାକି ସେମାନେ ଭିଡ଼ିଓଟି ଦେଖି ତାର ବି ଫାଇଦା ଉଠାଇ ପାରନ୍ତୁ, ସେମାନେ ବି ୟୁଜ୍ କରିପାରନ୍ତୁ। ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ସବୁଠୁ ପ୍ରଥମେ ଆପଣମାନେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହିଦେବି। ଯେମିତିକି ଫ୍ରେଣ୍ଡ, ଆପଣମାନେ ସମସ୍ତେ ଜାଣିଥିବେ କି ଆମର ଜିଓର ଯେତେ ବି ପ୍ଲାନ୍ ଅଛି ସବୁ ସରିଯାଇଛି। ଏବେ ଆମକୁ ଯଦି ଜିଓ ରିଚାର୍ଜ କରିବା ପାଇଁ ଅଛି ତ ଆମକୁ ନିଜ ହାତରୁ ଦେଇକି ରିଚାର୍ଜ କରିବାକୁ ପଡ଼ୁଛି। କିନ୍ତୁ ଜିଓର ଯେଉଁ ପ୍ଲାନ୍ ଅଛି ସେଇଟା ବହୁତ ହି ବଡ଼ ପ୍ଲାନ୍ ଅଛି, ଯେମିତି 399 ସମସ୍ତଙ୍କ ପାଇଁ। ଏବେ ସମସ୍ତେ ତ ବହୁତ ଖୁସିରେ 4G phone କିଣିଦେଲେ। ତ ଫୋନ୍ ଗୋଟେ ଥର କିଣାଯାଏ, ପଇସା ଗୋଟେ ଥର ଇନଭେଷ୍ଟ କରାଯାଏ, କିନ୍ତୁ ଡାଟା ୟୁଜ୍ କରିବା ପାଇଁ ଯେତେବେଳେ ଆମର ଡାଟା ସରିଯାଏ ଆମକୁ ପଇସା ତ ଦେବାକୁ ନିହାତି ପଡ଼େ। କିନ୍ତୁ ଯେତେବେଳେ ଏଇନା ଯଦି 399 ରିଚାର୍ଜ କଲାବେଳେ ୟାଠୁ ତଳେ ଯେତିକି ପ୍ଲାନ୍ ଅଛି ସେଇଟା ଲୋକଙ୍କୁ ଠିକ୍ ଲାଗୁନି। 1 GB data ଏମିତି ଗୋଟେ ସମୟ ଥିଲା, ୱାନ୍ ଡେ ମାନେ ସରି ୱାନ୍ ମନ୍ଥରେ 1 GB data ଆମେ ୟୁଜ୍ କରୁଥିଲୁ, କିନ୍ତୁ ଏମିତି ଗୋଟେ ସମୟ ଆସିଯାଇଛି 1 GB data per ଡେରେ ବି ଆମକୁ ପାଉନି, ସେଇଟା ବି ସରିଯାଉଛି। ତ ଇଆଡ଼େ ଆମେ 1 GB data ଆମକୁ ପାଉନି ଆଣ୍ଡ 399 ରିଚାର୍ଜ କଲାବେଳେ ବି ସେତିକି ପଇସା ବି ରହୁନି। ତ ଫ୍ରେଣ୍ଡ, ଯଦି ଆପଣ ଫ୍ରିରେ ରିଚାର୍ଜ କରିବାକୁ ଚାହୁଁଛନ୍ତି, ଜଷ୍ଟ କିଛି ନାହିଁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ତ ବହୁତ ଥିବେ, ଫେସବୁକ୍ରେ ବି ଫ୍ରେଣ୍ଡ ଥିବେ ବା ହ୍ୱାଟ୍ସଆପ୍ରେ ଫ୍ରେଣ୍ଡ ଥିବେ। ଜଷ୍ଟ ଆପଣ 30 ବା 30ରୁ ଅଧିକ, 30 ମୁଁ କହିବି, ଆପଣ 30 ଜଣଙ୍କୁ ଆପଣଙ୍କ ଯଦି ରେଫର କୋଡ଼ରେ ଜଏନିଂ କରାଉଛନ୍ତି, କୌଣସି ଟାସ୍କ କମ୍ପ୍ଲିଟ୍ କରିବାର ନାହିଁ, ଏଇଟା ନାହିଁ ସେଇଟା ନାହିଁ, ସକାଳେ ହେଲେ ଏମିତି କରିବ, ସେ କିଛି ବି ନାହିଁ। ଜଷ୍ଟ ଆପଣଙ୍କ ଫ୍ରେଣ୍ଡକୁ ନିଜ ରେଫର କୋଡ଼ରେ ଜଏନିଂ କରନ୍ତୁ। ସିଏ ଜଏନିଂ କଲା ପରେ ଆପଣଙ୍କୁ କିଛି ବୋନସ୍ ପଏଣ୍ଟ ମିଳିବ। ତ ଆପଣ ସେଥିରେ ଜିଓର ଯାହା ବି ପ୍ଲାନ୍ ଅଛି ଆପଣ ରିଚାର୍ଜ କରିପାରିବେ। ତ ଫ୍ରେଣ୍ଡ, ଏ ଆପ୍ଲିକେସନ୍ ଆପଣ ଜାଣିଥିବେ, ଇଏ ବହୁତ ପୁରୁଣା ଆପ୍ଲିକେସନ୍ ଅଛି ଆଣ୍ଡ ଇଏ ମୁଁ କହିବି କି 100% ଟ୍ରୁ ଅଛି। ୟା ନାଁ ବି ମାନେ ଯେମିତି ୟା କାମ ବି ସେଇପରିକା। ହଁ ଫ୍ରେଣ୍ଡ, ଆପଣ ଜାଣିସାରିଥିବେ, ଯେଉଁମାନେ ଜାଣିଛନ୍ତି ମୁଁ ଟ୍ରୁ ବାଲାନ୍ସ ବିଷୟରେ ହିଁ କହୁଛି। ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ, ମୁଁ କହୁଛି ସେମାନେ ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ ଭଲ ଭାବେ ଜାଣିଥିବେ କି ଟ୍ରୁ ବାଲାନ୍ସ ରିଅଲ୍ ନା ଫେକ୍। ତ ଫ୍ରେଣ୍ଡ, ସେଥିପାଇଁ କ'ଣ କରିବାକୁ ପଡ଼ିବ ଆମକୁ? ଆପ୍ଲିକେସନ୍ ଯଦି ଏମିତି ଫାଇଦା ଉଠେଇବାର ଅଛି ତ ସବୁଠୁ ପ୍ରଥମେ ଆମକୁ ଆପ୍ଲିକେସନଟି ଡାଉନଲୋଡ୍ କରିବାକୁ ପଡ଼ିବ। ଆଣ୍ଡ ଆଉ ଗୋଟେ କଥା କହିଦେଉଛି ଫ୍ରେଣ୍ଡ, ମୋତେ କମେଣ୍ଟ ଆସୁଛି କି ମୋ ଭିଡ଼ିଓଟିକୁ ବହୁତ ଲମ୍ବା କରିଦେଉଛି। ମୋତେ ମାନେ ମୁଁ ବହୁତ ଚେଷ୍ଟା କରୁଛି କି ଭିଡ଼ିଓ ମୁଁ ସର୍ଟ କରେ, ମାନେ ଛୋଟ ଭିଡ଼ିଓ କରେ କମ୍ ସମୟ ପାଇଁ, ଯେମିତିକି ଲୋକ ଦେଖିପାରନ୍ତୁ ଠିକ୍ସେ। ଆଉ ତ ମୁଁ ଚେଷ୍ଟା କରୁଛି, କିନ୍ତୁ ସେଇଟା କ'ଣ ହେଉଛି କି ମୁଁ ଯେତିକି ବୁଝଉଛି ମୋତେ ସେଥିରେ ସାଟିସ୍ଫାଏ ଲାଗୁନି। ମୁଁ ଭାବୁଛି ଲୋକ ଯଦି ନ ବୁଝିପାରିବେ, ଜିନିଷଟାକୁ ୟୁଜ୍ କରିବେନି, ତ ମୋର ଯେଉଁ ପରିଶ୍ରମ ଅଛି ସେଇଟା ବେକାର ଯିବ। ତ ସେଥିପାଇଁ ଫ୍ରେଣ୍ଡ, ମୁଁ କ'ଣ କରୁଛି, ଆପଣଙ୍କୁ ଠିକ୍ସେ ବୁଝେଇବା ପାଇଁ ଚେଷ୍ଟା କରୁଛି। ତ ପ୍ଲିଜ୍ ଆପଣ ମୋ କଥାଟିକୁ ବୁଝନ୍ତୁ ତା ଭିଡ଼ିଓଟିକୁ ପୁରା ଦେଖନ୍ତୁ, କାହିଁକିନା ଆମେ ବହୁତ ପରିଶ୍ରମରେ ଆପଣଙ୍କ ପାଇଁ ଭିଡ଼ିଓଟି କରୁଛୁ, ଯେମିତି ଆପଣଙ୍କର ହେଲ୍ପ ହେଇପାରିବ। ତ ଫ୍ରେଣ୍ଡ, ଆପଣ ଏଠି ପ୍ଲେ ଷ୍ଟୋରରେ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଗଲା ପରେ ଟ୍ରୁ ବାଲାନ୍ସ ଆପ୍ଲିକେସନ୍ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖି ୟାର ଇଣ୍ଟରଫେସ୍ ଏଇଭଳିଆ ଅଛି। ଇଏ ବହୁତ ପୁରୁଣା ଆପ୍ଲିକେସନ୍ ଅଛି। ଆଣ୍ଡ ୟାର ଏଠି ଦେଖିପାରୁଥିବେ 10 ମିଲିୟନ ୟାର ଡାଉନଲୋଡ଼ିଂ, ରେଟିଂ ଅଛି 4.5। ଆପଣ ଡାଉନଲୋଡ୍ କରିଦିଅନ୍ତୁ। ଡାଉନଲୋଡ୍ କଲା ପରେ ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ଫ୍ରେଣ୍ଡ, ଓପନ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ରେଜିଷ୍ଟର ଆଣ୍ଡ ଲଗ୍ଇନ୍ ଲେଖା ହେଇଛି। ଦୁଇଟା ଅପସନ୍ ଭିତରେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଏଠି ଆପଣ ନିଜ ମୋବାଇଲ ନମ୍ବର ଦିଅନ୍ତୁ, ସେକେଣ୍ଡ ପାସୱାର୍ଡ଼ ଦିଅନ୍ତୁ। କୌଣସି ବି ନାଁ ଆପଣଙ୍କୁ ମାଗିବନି, କୌଣସି କିଛି ନାହିଁ। ତାପରେ ଏଠି ଆପଣ ଯେଉଁ ରେଫର କୋଡ଼, ଏଠି ଇନଭାଇଟ୍ ଲିଙ୍କ ଦିଆହେଇଛି, ଏଇଟା ଅପସନାଲ ଅଛି, କିନ୍ତୁ ସେଠି ଆପଣ ମୁଁ ଡିସ୍କ୍ରିପସନରେ ଗୋଟେ ରେଫର କୋଡ଼ ଦେଇଦେବି। ଯଦି ଆପଣ ସେଇ ରେଫର କୋଡ଼ରେ ଜଏନିଂ କରୁଛନ୍ତି ତ ଆପଣଙ୍କୁ କିଛି bonus point, extra bonus point ମିଳିବ। ତ ଫ୍ରେଣ୍ଡ, ସେଠି ଆପଣ ରେଫର କୋଡ଼ଟା ଦେଇଦିଅନ୍ତୁ। ଯଦି ହଁ ଅପସନାଲ ଅଛି, ଆପଣ ଭାବିବେ କାହିଁ ଆମେ ରେଫର କୋଡ଼ ଦେବା। ଆପଣ ଯଦି ରେଫର କୋଡ଼ ନ ଦେବେ ତ ଆପଣଙ୍କର କିଛି ଫାଇଦା ହେବନି। ଏଥିପାଇଁ କହୁଛି କି ସେଇ ରେଫର କୋଡ଼ରେ ଯେତେ ଜଣ ବି ଜଏନିଂ କରିଥିବେ, ସେତେ ଜଣ ଯଦି ଆଉ କାହାକୁ ଜଏନିଂ କରାଉଛନ୍ତି ତାହେଲେ ଆପଣଙ୍କୁ ବି ଫାଇଦା ହେବ। ତ ଫ୍ରେଣ୍ଡ, ଏଠି ନମ୍ବର ଆଣ୍ଡ ପାସୱାର୍ଡ଼ ଦେଲା ପରେ ଏଠି ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ଆଣ୍ଡ ମୁଁ ଆପଣଙ୍କୁ ମୋ ଆକାଉଣ୍ଟ ଲଗ୍ଇନ୍ ହିଁ କରିକି ଡାଇରେକ୍ଟ ଦେଖେଇଦେବି। ଫ୍ରେଣ୍ଡ, ସେଠି ଆପଣ ଏଇ ରେଫର କୋଡ଼ଟି ଦେଇପାରିବେ, 2GAK।
JQ6R। ମୁଁ ଏ ରେଫର କୋଡ଼୍ଟି ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ଓକେ, ତ ଫ୍ରେଣ୍ଡ, ମୁଁ ମୋ ଆକାଉଣ୍ଟଟିକୁ ଲଗ୍ଇନ୍ କରିଦେଇଛି। ମୁଁ ଏବେ ଆପଣଙ୍କୁ କହିବି କି ଆପଣ କେମିତି ଏଥିରେ ପଇସା ଅର୍ଣ୍ଣିଂ କରିପାରିବେ। ଆପଣ ଅର୍ଣ୍ଣିଂ କରିବାର ଏଥିରେ କୌଣସି ଟାସ୍କ ନାହିଁ ଯେଉଁଟାକି ମୁଁ ଆପଣଙ୍କୁ ବତେଇବି। ଜଷ୍ଟ ଆପଣ ନିଜ ଫ୍ରେଣ୍ଡମାନଙ୍କୁ ଆପଣଙ୍କର ଫେସବୁକ୍ରେ ବା ହ୍ୱାଟ୍ସଆପ୍ରେ ଯେତିକି ଫ୍ରେଣ୍ଡ ସର୍କଲ୍ ଅଛି, ସେଠି ଆପଣ ସେମାନଙ୍କୁ ନିଜ ଲିଙ୍କଟି ସେୟାର କରନ୍ତୁ। ତ ଲିଙ୍କ କେମିତି ସେୟାର କରିବେ? ଏଠି ଅର୍ନ ଉପରେ ଆସନ୍ତୁ। ଅର୍ନ ଉପରେ ଆସିଲା ପରେ ଏଠି ଇନଭାଇଟ୍ ଫ୍ରେଣ୍ଡ ଅଛି, ଇନଭାଇଟ୍ ଉପରେ କ୍ଲିକ୍ କରନ୍ତୁ। କୌଣସି ବି ଆପଣଙ୍କୁ ନିଜ ଲିଙ୍କ କାହାକୁ ସେଣ୍ଡ କରିବାର ନାହିଁ। ଇନଭାଇଟ୍ ଉପରେ କ୍ଲିକ୍ କଲା ପରେ ଏଠି ଯେତିକି ଅପସନ୍ ଅଛି, ହ୍ୱାଟ୍ସଆପ୍ ଅଛି, ମେସେଞ୍ଜର ଅଛି, ଯାହା ବି ଅଛି, ସେଠି ସେଣ୍ଡ କରିଦିଅନ୍ତୁ। ସେଣ୍ଡ କଲା ପରେ ଆପଣଙ୍କୁ ସେ ଡାଇରେକ୍ଟ ସିଏ ଯେତେବେଳେ ଡାଉନଲୋଡ୍ କରିବେ ଆପ୍ଲିକେସନ୍, ଡାଉନଲୋଡ୍ କଲା ପରେ ସିଏ ଯଦି ଆପଣଙ୍କ ଲିଙ୍କ କ୍ଲିକ୍ କରିକି ସେ ଡାଉନଲୋଡ୍ କରୁଛନ୍ତି, ତ ଡାଇରେକ୍ଟ ଆପଣଙ୍କର ହିଁ ମାନେ ଆପଣଙ୍କର ରେଫର କୋଡ଼୍ରେ ସେ ଡାଇରେକ୍ଟ ଜଏନିଂ ହେଇଯିବ। ତ ଜଏନିଂ ହେଲା ପରେ ଆପଣଙ୍କୁ କିଛି ବୋନସ୍ ପଏଣ୍ଟ ମିଳିବ। ଓକେ, ତ ଆପଣ ସେଥିରେ ରିଚାର୍ଜ କରିପାରିବେ।
ଫାର୍ଷ୍ଟ କଥା ହେଉଛି, ଏମିତି ବହୁତ କମେଣ୍ଟ ମୁଁ ଦେଖୁଥିଲି, ଆମର ନନ୍ଦୁ ଭାଇ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ, ଏଇଥିରେ ଟ୍ରୁ ବାଲାନ୍ସର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ। ସେଥିରେ ବହୁତ କମେଣ୍ଟ ମୁଁ ଦେଖିଛି କି ନାଇଁ, ଏଇଟା ଫେକ୍ ଆପ୍ଲିକେସନ୍ ଆଣ୍ଡ ଏହାର ପଇସା କିଛି ଆସୁନି। ତ ଆପଣ ଏଠି ଦେଖିପାରୁଥିବେ 315 ଟଙ୍କା, ମାନେ ଏଠି ଅଛି 315.4 ଅଛି, 315 ଟଙ୍କା 4 ପଇସା ଅଛି। ତ ମୋ କହିବା କଥା, ଏଠି କ'ଣ ଜିରୋ ଥାଏ। ତ ଆପଣ କେମିତି, ଆପଣ ସିନା କଲେ, ଏଠି ୟାର ଯୋଉ ଅଛି ସେଇଟା କଲେ ସିନା ଆପଣଙ୍କୁ ପଇସା ଆସିବ। ଆପଣ ଅର୍ନ ଉପରେ ଆସନ୍ତୁ। ଆପଣ ରେଫର କରିଦେଲେ ନିଜ ଫ୍ରେଣ୍ଡକୁ, ସିଏ ଜଏନିଂ ହେଇଗଲା। ଜଏନିଂ ହେଲା ପରେ ଆପଣ ଏଠି ଅର୍ନ ଉପରେ ଆସିବେ। ଅର୍ନ ଉପରେ ଆସିଲା ପରେ ଏଠି ଆପଣ ଦେଖିପାରୁଥିବେ ମୋର 300 ଏବେ 25 ଟଙ୍କା ଅଛି। ଓକେ, ତ ଜଷ୍ଟ ଗୋଟେ ସେକେଣ୍ଡ। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ୟା ଉପରେ ଗେଟ୍ 0.5 ଉପରେ କ୍ଲିକ୍ କଲି। ଏଠି ଦେଖିଲେ, 25 ଟଙ୍କା ଥିଲା, ଏବେ 27 ଟଙ୍କା ହେଇଗଲା। ତ ଫ୍ରେଣ୍ଡ, ଏମିତି କରିକି ଆପଣ ଏଇଠୁ ଅର୍ନ ଉପରେ ଆସିବେ, ଅର୍ନ ଯୋଉଟା ଲେଖା ହେଇଛି ସେଠି ଆସିବେ। ତାପରେ ଆପଣଙ୍କର ଗୋଟେ ୟେଲୋ କଲରର ଗୋଟେ ମନି ବକ୍ସ ଭଳିଆ ଥିବ, ତାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ ଆପଣଙ୍କ ପଇସାଟି ଆପଣଙ୍କ ଆକାଉଣ୍ଟରେ ଆଡ୍ ହବ। ତାପରେ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଗୋଟେ ରିଚାର୍ଜ କରିକି ଦେଖେଇ ଦଉଛି। ଆପଣଙ୍କୁ ଏବେ ଲାଇଭ୍ ଗୋଟେ ରିଚାର୍ଜ କରି, ଏଠି ଏଡି ଯୋଉ ଲେଖା ହେଇଛି, ଏଡି ଉପରେ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କର ଓପନିଂ ଲକି ବକ୍ସ, ଏଇଟା ପର ଡେ ରେ ଆସୁଛି। ଓକେ, ଏଇଟା ସବୁଦିନ ଆସିବ। ଆପଣ ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ନା କିଛି ପଏଣ୍ଟ କିଛି ମିଳିବ, ମାନେ କିଛି କଏନ୍ ମିଳିବ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଗୋଟେ ରିଚାର୍ଜ କରି ଦେଖଉଛି। ଆପଣ ରିଚାର୍ଜ କେମିତି କରିବେ? ରିଚାର୍ଜ ଉପରକୁ ଆସିବେ ଆଣ୍ଡ ଏଠି ନମ୍ବର ଟାଇପିଂ କରିବେ। ନମ୍ବରଟା ଏଠି ଦେଇଦେବେ। ନମ୍ବରଟା ଦେଲା ପରେ ଆପଣ ଆମାଉଣ୍ଟ ଦେବେ 10 ଟଙ୍କା ବା କେତେ ଟଙ୍କା, 10 ଟଙ୍କା। ମୁଁ 10 ଟଙ୍କା ଦେଇଦେଲା ପରେ ଆପଣ ଏଠି ଡେବିଟ୍ କାର୍ଡ, ନେଟ୍ ବ୍ୟାଙ୍କିଂ ବା କ୍ରେଡିଟ୍ କାର୍ଡ, ଆପଣ ଏଇଟା ୱାଲେଟରୁ ଦେବାକୁ ଚାହୁଁଛନ୍ତି। ତ ମୋର 317 ଟଙ୍କା 9 ପଇସା ଅଛି। ତ ମୁଁ ଫାଷ୍ଟ ପେ ଉପରେ ଆପଣ କ୍ଲିକ୍ କରନ୍ତୁ। ଫାଷ୍ଟ ପେ ଉପରେ କ୍ଲିକ୍ କଲା ପରେ ରିଚାର୍ଜ ହେଇଯିବ। ବହୁତ, ମୁଁ କହିବି କି ବହୁତ ହି ବଢିଆ ଆପ୍ଲିକେସନ, ଆପଣ ୟାକୁ ୟୁଜ୍ କରନ୍ତୁ। ଆଣ୍ଡ ମୁଁ କହିବା କଥା, ଆମର ଜିଓର ଯୋଉ ରିଚାର୍ଜ ଏବେ ବହୁତ ବଡ ବଡ ପ୍ୟାକ୍ ରହୁଛି, ତ ମାନେ କମ ସେ କମ ଆପଣ ଗୋଟେ ମାସରେ, ମାନେ ଗୋଟେ ମାସରେ ଆପଣ ଏତିକି ପଇସା ଅର୍ନିଂ କରିପାରିବେ ଯୋଉଟା କି ଆପଣ ଜିଓ ରିଚାର୍ଜ କରିପାରିବେ। ଓକେ, ତ ଫ୍ରେଣ୍ଡ, ଯଦି ଆପଣଙ୍କ ତ ଫ୍ରେଣ୍ଡ, ଏଠି ରିଚାର୍ଜ ହେଇଗଲା। ଓକେ, ତ ଫ୍ରେଣ୍ଡ, ଆପଣ ଆପ୍ଲିକେସନଟିକୁ ୟୁଜ୍ କରନ୍ତୁ। ଏଟା ଦେଖନ୍ତୁ, 317 ଟଙ୍କା ଥିଲା, ଏବେ 307 ଟଙ୍କା ଅଛି। ତ ଫ୍ରେଣ୍ଡ, ଆପ୍ଲିକେସନଟିକୁ ୟୁଜ୍ କରନ୍ତୁ ଆଣ୍ଡ ଆପଣ ଫ୍ରି ରିଚାର୍ଜ ଯାହା ବି ଯେକୌଣସି ନେଟୱାର୍କକୁ ରିଚାର୍ଜ କରନ୍ତୁ। ସବୁଠୁ ବଢ଼ିଆ କଥା, ଜିଓ ବି ଏଥିରେ ରିଚାର୍ଜ ହେଇପାରୁଛି। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching my video.